ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ କାର୍ଯ୍ୟକ୍ରମ ମୋ ମନରେ ସାଇର ଏକ ନୂଆ ଅଧ୍ୟାୟକୁ। ପ୍ରତ୍ୟେକ ଭକ୍ତଟିଏ ପାଇଁ ତାର ପ୍ରଭୁ ହେଉଛନ୍ତି ପରମବ୍ରହ୍ମ। ଶ୍ରୀ ସାଇନାଥଙ୍କ ଭକ୍ତମାନଙ୍କ ଭାବରେ ଶ୍ରୀ ସାଇ ପରମବ୍ରହ୍ମ ଓ ସଚ୍ଚିଦାନନ୍ଦ ରୂପରେ ପ୍ରତୀୟମାନ ହୋଇଛନ୍ତି। ଆଶ୍ରିତ ଭକ୍ତଟିଏ ତାଙ୍କ ନାମରେ ହିଁ ଏକ ଅପାର ଶକ୍ତିର ସନ୍ଧାନ ପାଇଛି। ତା ମନ ଭିତରର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମଧ୍ୟ ପାଇଛି। ଦୁଃଖରେ ଥିଲାବେଳେ ସେ ତାଙ୍କୁ ପାଖରେ ଅନୁଭବ କରିଛି, ଆଉ ସେ ଦେଖିଛି ଯେ ଯେମିତି ସେ ତାଙ୍କ ପାଖରେ ଛାଇ ପରି ରହିଛନ୍ତି। ଆଜି ଆମ ଗହଣରେ ଅଛନ୍ତି ଆଜିର ସାଇ ଭକ୍ତ ଶ୍ରୀଯୁକ୍ତ ମନୋଜ କୁମାର ବେହେରା। ଓମ୍ ସାଇରାମ୍।
ଓମ୍ ସାଇରାମ୍।
ସାର୍, ଆପଣଙ୍କ ପରିଚୟ ଆମ ଦର୍ଶକ ବନ୍ଧୁମାନଙ୍କୁ ଦିଅନ୍ତୁ।
ମୋ ନାଁ ହେଲା ମନୋଜ କୁମାର ବେହେରା, ମୋ ଘର କେନ୍ଦ୍ରାପଡ଼ା। ମୁଁ 2001 ମସିହାରେ ଭୁବନେଶ୍ୱରକୁ ଆସିଥିଲି ପାଠ ପଢ଼ିବା ପାଇଁ। ମୁଁ ସେଇ ଦିନଠୁ ଭୁବନେଶ୍ୱରରେ ରହୁଛି। ଆଉ 2012 ମସିହାରେ ମୁଁ ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ଼ କଲୋନୀ ସାଇ ମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛି।
ସାର୍, ଆପଣ ବାବାଙ୍କ ଶରଣରେ କେବେଠୁ ଆସିଲେଣି ଆଉ ଆପଣ ବାବାଙ୍କୁ କେତେ ଭଲ ପାଆନ୍ତି?
ମ୍ୟାଡ଼ାମ୍, ମୁଁ 2012 ମସିହା ଠାରୁ ବାବାଙ୍କ ଶରଣରେ ଆସିଛି। ଆଉ ସେକେଣ୍ଡ କୋଶ୍ଚିନ୍ ଯେଉଁ ପଚାରିଲେ ଆପଣ ବାବାଙ୍କୁ କେତେ ଭଲ ପାଆନ୍ତି, ବାବାଙ୍କୁ ମୁଁ ଯେତେ ଭଲ ପାଏ ତାକୁ ମୁଁ ଭାଷାରେ ପରିପ୍ରକାଶ କରିପାରିବିନି। ତଥାପି ଆପଣ ଯେତେ ପଚାରୁଛନ୍ତି ମୁଁ କହୁଛି, ମୁଁ ବାବାଙ୍କୁ ବହୁତ ଭଲ ପାଏ। ସାଇବାବା ହେଉଛନ୍ତି ମୋର ଆରାଧ୍ୟ। ତାଙ୍କ ବିନା ମୋ ଜୀବନର କିଛି ବି ଅସ୍ତିତ୍ୱ ନାହିଁ। ତାଙ୍କରି ନାମରେ ମୋ ଦିନ ଆରମ୍ଭ ହୁଏ ଆଉ ତାଙ୍କ ନାମରେ ଶେଷ। ଆଜି ମୋ ମୁହଁରେ ଟିକେ ବି ଯେଉଁ ହସ ଅଛି, ମୋ ମନରେ ଆଜି ଯେଉଁ ଟିକେ ବି ଖୁସି ଅଛି, ସିଏ ସେ ବାବାଙ୍କ ପାଇଁ ସମ୍ଭବ ହୋଇପାରିଛି। ତାହେଲେ ମୁଁ ବାବାଙ୍କୁ ଯେତେ ବି କହିଲେ, ବାବାଙ୍କ ବିଷୟରେ ଯେତେ ବି କହିଲେ କମ୍ ହେଇଯିବ। ମୁଁ ଯେତେ ବି ଭଲ ପାଏ, ଆପଣ ଯେଉଁ ପଚାରୁଛନ୍ତି କେତେ ଭଲ ପାଉଛି, ମୁଁ ଯେତେ ଭଲ ପାଇବା କହିଲେ ବି କମ୍ ହେଇଯିବ ମ୍ୟାମ୍।
ଆପଣ ବାବାଙ୍କ ଶରଣରେ ଏତେ ବର୍ଷ ହେଲାଣି ରହିଛନ୍ତି, ନିହାତି ଭାବରେ ଛୋଟ ବଡ଼ ବହୁତ ଅନୁଭୂତି ପାଇଥିବେ ଆପଣଙ୍କ ଜୀବନରେ। ତା ଭିତରୁ ଗୋଟିଏ ଅନୁଭୂତି ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ।
ମ୍ୟାଡ଼ାମ୍, ଯିଏ ବାବାଙ୍କୁ ଆଶ୍ରିତ, ଯିଏ ବାବାଙ୍କୁ ଭଲ ପାଇଛନ୍ତି, ଯିଏ ବାବାଙ୍କୁ ପୂଜା କରୁଛନ୍ତି, ତାଙ୍କ ଜୀବନରେ ନିଶ୍ଚିତ ଭାବେ ଅନୁଭୂତି ଥିବ। ଆଉ ଏମିତି ହେଇନଥିବ ଯେ ଅନୁଭୂତି ନାହିଁ, ବାବାଙ୍କ ଭକ୍ତ ତାଙ୍କର ଅନୁଭୂତି ନାହିଁ, ଏହା କେବେ ବି ହେଇପାରେ ନା। ମୋର ବି ବହୁତ ଅନୁଭୂତି ଅଛି, କିନ୍ତୁ ମୁଁ ଚାହିଁବି ମୋର ପ୍ରଥମ ଅନୁଭୂତି ଯେଉଁକି ମୁଁ ଯାହାଫଳରେ ମୁଁ ବାବାଙ୍କ ଶରଣରେ ଆସିଲି, ବାବାଙ୍କୁ ଭଲ ପାଇଲି, ଆଜି ପର୍ଯ୍ୟନ୍ତ ଭଲ ପାଉଛି, ସେଇ ଅନୁଭୂତିଟି ମୁଁ କହିବାକୁ ଚାହେଁ। ପ୍ରଥମତଃ ମୁଁ ମୋ ମୁଣ୍ଡ ସବୁଦିନ ପାଇଁ ବିନ୍ଧେ, ସବୁଦିନ ମୁଁ ଯନ୍ତ୍ରଣା କଷ୍ଟ ଭିତରେ ମୁଁ ସବୁବେଳେ ପାଇଁ ରହେ। 2011 ମସିହା କେହି ଜଣେ ମୋ ମିସେସ୍କୁ କହିଲେ କି ତମେ ବାବାଙ୍କର 9 ଗୁରୁବାର ବ୍ରତ କର, କରିବା ଫଳରେ ତମ ସ୍ୱାମୀଙ୍କର ନିଶ୍ଚିତ ଭାବେ କିଛି ଉପଶମ ମିଳିବ। ମୋ ୱାଇଫ୍ କ'ଣ କଲେ ନା 9 ଗୁରୁବାର ବ୍ରତ ଆରମ୍ଭ କଲେ। କିନ୍ତୁ ମୁଁ ପ୍ରତ୍ୟେକ ଦିନ, ମାନେ ପ୍ରତ୍ୟେକ ଦିନ ମୁଁ ମରେ, କାରଣ ଏତେ ଯନ୍ତ୍ରଣା ଯେ ମୁଁ ଭାବେ ଯେ ମୁଁ ସୁଇସାଇଡ଼୍ କରିଦେବି, ମାନେ ବହୁତ ଯନ୍ତ୍ରଣା। ସେଟାକୁ ମୁଁ କହିପାରିବିନି କେତେ ଯନ୍ତ୍ରଣା ମୁଁ ପାଏ, ଯିଏ ଅନୁଭବୀ ସେ ଜାଣିଛି। କିନ୍ତୁ ମୋ ମିସେସ୍ କ'ଣ କଲେ, 9 ଗୁରୁବାର ବ୍ରତ ଆରମ୍ଭ କଲେ। ସେଇ ସମୟରେ 9 ଗୁରୁବାର ବ୍ରତ ଶେଷ ହେବାକୁ ଯାଉଛି। ସେଇ ସମୟରେ ଆମର ମୁଁ କଲେଜରେ ଅଛି, ପଢ଼ଉଥିଲି ସେଇ ସମୟରେ। ତ ସେଇ ସମୟରେ ଆମର କଲେଜର AITT exam ଚାଲିଥାଏ। ମୁଁ ବି ହଲ୍ରେ ଇନଭିଜିଲେଟର ପଢ଼ିଥାଏ। ସେଇ ସମୟରେ ମୁଣ୍ଡ ମୋର ବହୁତ ଜୋର ପେନ୍ ହେଲା, ବହୁତ ବିନ୍ଧା ହେଲା, ଯେଉଁଟାକି ସେଇଟା ମୋର ଶେଷ ଥିଲା, ମାନେ ତାଠୁ ଆଉ ଅଧିକ ମୁଁ ଆଉ ସହ୍ୟ କରିପାରିଲିନି, ଏତେ ବିନ୍ଧା ଥିଲା। ଯାହା ହଉ ମୋତେ କଲେଜର ଓନର୍ ଯିଏ ମିଲନ ମହାପାତ୍ର, ସିଏ ଏବଂ ଆମ କଲେଜର କିଛି ଷ୍ଟାଫ୍ ମୋତେ କିମ୍ସରେ ନେଇକି ଆଡ଼ମିସନ୍ କଲେ। ସେଠି ମୁଣ୍ଡ ସ୍କାନ୍ କରାଗଲା, ଆଉ ଯାହା ବି ମେଡ଼ିକାଲ ଟେଷ୍ଟ ସବୁ ଥାଏ ସବୁ ଟେଷ୍ଟ କରାଗଲା, ସବୁ ପ୍ରାୟତଃ ସବୁ ନର୍ମାଲ୍ ବାହାରିଲା। କିନ୍ତୁ ଶେଷରେ ଡକ୍ଟର କହିଲେ ଯେ ଆପଣଙ୍କର ମାଇଗ୍ରେନ୍ ପ୍ରୋବ୍ଲେମ୍, ଯେଉଁଟାକି ସେଇଟା ଅଧିକ ମାତ୍ରାରେ ଅଛି, ଆଉ ଏଇଟା କେବେ ବି ଭଲ ହେବନି, ଏଇଟା ସବୁଦିନ ପାଇଁ ମୁଣ୍ଡ ସେଇଭଳିଆ ବିନ୍ଧା ରହିବ, କିନ୍ତୁ ଆପଣ ମେଡ଼ିସିନ ସବୁ ସାରା ଲାଇଫ୍ ମେଡ଼ିସିନ ଖାଇବେ। ତ ସେମିତି ସେଇ ପୋଜିସନ୍, କିନ୍ତୁ ମୁଁ 2 ଦିନ ରହିଲା ପରେ ବି ମୋ ମୁଣ୍ଡ ବିନ୍ଧା ଟିକେ ବି କମିନଥାଏ। ଇଞ୍ଜେକ୍ସନ୍ ମେଡ଼ିସିନ ସବୁ ନେଇଥାଏ, କିନ୍ତୁ ମୋ ମୁଣ୍ଡ ବିନ୍ଧା କମିନଥାଏ। ସେ ଯାହା ବି ହଉ ଡକ୍ଟର ଡିସଚାର୍ଜ କରିଦେଲେ। ମୁଁ ଘରକୁ ଆସିଲି। ଘରକୁ ଆସିଲା ପରେ ମୋ ମୁଣ୍ଡ ସେମିତି ବିନ୍ଧୁଥାଏ। ମୁଁ ଆସିଲି ଯେ ଯେଉଁ ବାବାଙ୍କର ମୋ ୱାଇଫ୍ ଯେଉଁ ପୂଜା କରିଥିଲେ ଗୋଟେ ଛୋଟ ମୂର୍ତ୍ତିଟିଏ ଥିଲା, ମୁଁ ସେଇ ମୂର୍ତ୍ତିକି ଧରିଲି, ବହୁତ କାନ୍ଦିଲି। କାରଣ ସେତେବେଳେ ସହ୍ୟ ବି ହେଉନଥାଏ, ମୁଁ ସହ୍ୟ ବି କରିପାରୁନଥାଏ, ଯେଉଁ ଯନ୍ତ୍ରଣା ହେଉଥାଏ ସହ୍ୟ କରିପାରୁନଥାଏ, ବହୁତ ଧରି ବହୁତ କାନ୍ଦିଲି। ମୁଁ ବାବାଙ୍କୁ କହିଲି, ବାବା କ'ଣ ମୁଁ ମାନେ ତୁମ ଆଶୀର୍ବାଦର ପାତ୍ର ହେଇପାରିବିନି? ମୁଁ କ'ଣ ମାନେ ଏତେ ଖରାପ ଯେ ତୁମ ଆଶୀର୍ବାଦ ଟିକେ ମୁଁ ପାଇପାରିବିନି, ମୁଁ ସୁସ୍ଥ ହେଇପାରିବିନି? ତୁମ ନାଁ ଏତେ ଶୁଣିଛି, ଏତେ ଲୋକଙ୍କୁ ତୁମ ଆଶୀର୍ବାଦରୁ ଉପଶମ ମିଳିଛି, କ'ଣ ମୁଁ ଭଲ ହେବିନି? ଏହା କରି ବାବାଙ୍କୁ ଜୋର ଧରି ବହୁତ କାନ୍ଦିଲି। ସେ କାନ୍ଦିବା ଭିତରେ ମୁଁ ଯାଇ ବେଡ଼୍ରେ ଶୋଇଛି, ବାବାଙ୍କୁ ଧରିଛି, ଶୋଇଛି। ତା ଭିତରେ କେତେବେଳେ ମୋ ନିଦ ଲାଗିଛି କି କ'ଣ ହେଇଛି ସେଇଟା ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରୁନି, କିନ୍ତୁ ମୋତେ ଫିଲ୍ ହେଲା ଯେ ମୋ ଶରୀରର ଟୋଟାଲ୍ ହାଲକା ହେଇଯାଉଛି, ମୋ ମୁଣ୍ଡ ବି ପୁରା ହାଲକା ହେଇଯାଉଛି। ହେଲା ପରେ ଧୀରେ ଧୀରେ ମୋତେ ଫିଲ୍ ହେଉଛି ଯେ ମୁଁ ବେଡ଼୍ରୁ କିଛି ଉପରକୁ ଉଠିଯାଇଛି, ମାନେ ଏତେ ହାଲକା ହେଇଯାଇଛି ମୁଁ ବେଡ଼୍ରୁ କିଛି ଉପରକୁ ଉଠିଯାଇଛି। ତାହେଲେ ମୁଁ ବାବାଙ୍କୁ ଧରିଛି, ମୁଁ ସେଇ ସମୟରେ ବାବାଙ୍କ ଉପଲବ୍ଧିକୁ ମୁଁ ଅନୁଭବ କଲି। ତାପରେ ଯେତେବେଳେ ଆଖି ଖୋଲିଦିଏ, ମୋ ଶରୀରର କିଛି ବି ବେଦନା ନାହିଁ, କିଛି ବି ଯନ୍ତ୍ରଣା ନାହିଁ, ଯେମିତି ମୁଁ ପୁରା ହାଲକା ହେଇଯାଇଛି। ଆଉ ସେ ଯେଉଁ କଷ୍ଟ ଯନ୍ତ୍ରଣା ମୋ ପାଖରେ କିଛି ବି ନାହିଁ। ସତରେ ମୁଁ ବାବାଙ୍କ ଆଶୀର୍ବାଦ ମୁଁ ସେଇଦିନ ଜାଣିଲି ବାବା କ'ଣ, ଆଉ ବାବାଙ୍କ ଆଶୀର୍ବାଦ ମୁଁ ସେଇଦିନ ହିଁ ବାବାଙ୍କ ଆଶୀର୍ବାଦ ପାଇଲି। ଏବଂ ସେଇଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ବାବାଙ୍କ ପାଦ ଧରିଛି, ଧରିବି, କେବେ ମଲା ପର୍ଯ୍ୟନ୍ତ ଧରିଥିବି, କେବେ ବି ଛାଡ଼ିବିନି। ହଁ, ଆଉ ଗୋଟେ କଥା, ମୁଁ ମେଡ଼ିସିନ ଖାଇନି, ତା ପରଠୁ ମେଡ଼ିସିନ ଖାଇନି ଆଜି ପର୍ଯ୍ୟନ୍ତ। ମୋର ସେ ମୁଣ୍ଡବିନ୍ଧା ଯନ୍ତ୍ରଣା ପୁରା ନାହିଁ, ସମ୍ପୂର୍ଣ୍ଣ ରୂପେ ପଳେଇଯାଇଛି।
ସାର୍, ଆମେ ଶୁଣିଛୁ ଆପଣ କବିତା ଲେଖନ୍ତି, ସେଇ କବିତା ଭିତରୁ ଆପଣ ବାବାଙ୍କ ପାଇଁ ଦି ପଦ କିଛି ଶୁଣେଇବାକୁ ଚାହିଁବେ?
ନିଶ୍ଚିତ ଭାବେ ଯଦି ଆଜି ମୋତେ ସୁଯୋଗ ମିଳିଛି ସାଇ ଗାଥା ଟିଭିରେ କିଛି ଅନୁଭୂତି କହିବା ପାଇଁ, ସେଠି ମୁଁ ନିଶ୍ଚିତ ଭାବେ ଯେହେତୁ ମୁଁ ବାବାଙ୍କର ଆଶ୍ରିତ, ବାବାଙ୍କ ସେବକ, ତ ବାବାଙ୍କ ପାଇଁ ମୁଁ ଯେଉଁ କବିତା କିଛି ଲେଖେ ଏବଂ ସେଇଥିରୁ ମୁଁ ନିଶ୍ଚିତ ଭାବେ ଗୋଟେ କହିବି। ମୁଁ ବାବାଙ୍କ ସମ୍ମୁଖରେ ମୋର ନିଜର ଭାଷାକୁ ପରିପ୍ରକାଶ କରିବା ପାଇଁ ବା କହିବା ପାଇଁ ମୁଁ ଗୋଟେ ଛୋଟ କବିତାରେ ତାକୁ ସଜେଇବାକୁ ଚେଷ୍ଟା କରିଛି। ମୁଁ ଆଶା କରୁଛି ଭକ୍ତମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଲୁହରେ ଜାଳୁଛି ଶ୍ରଦ୍ଧାର ପ୍ରଦୀପ, ଲୁହରେ ଜାଳୁଛି ଶ୍ରଦ୍ଧାର ପ୍ରଦୀପ, ସାଇ ତୁମ ପାଦ ତଳେ। ଲୁହରେ ଜାଳୁଛି ଶ୍ରଦ୍ଧାର ପ୍ରଦୀପ, ସାଇ ତୁମ ପାଦ ତଳେ। ଜୀବନର ଅନ୍ତ ଶେଷ ହେବା ଯାଏ ରଖିଥିବ ତୁମ କୋଳେ, ରଖିଥିବ ତୁମ କୋଳେ। ଭକତିର ଜ୍ଞାନ ଜାଣି ନାହିଁ ବାବା, ଭକତିର ଜ୍ଞାନ ଜାଣି ନାହିଁ ବାବା, ଆଶାରେ ଧରିଛି ତୋତେ। ଭକତିର ଜ୍ଞାନ ଜାଣି ନାହିଁ ବାବା, ଶ୍ରଦ୍ଧାରେ ଧରିଛି ତୋତେ। ଭକ୍ତି ପୂଜା ପାଠ ଜାଣି ନାହିଁ ବୋଲି ପର କରିବୁନି ମୋତେ, ପର କରିବୁନି ମୋତେ। ସାରା ସଂସାରର ସୁଖ ପାଇଯାଏ, ସାରା ସଂସାରର ସୁଖ ପାଇଯାଏ, ଦେଖିଦେଲେ ମୁହଁ ତୋର। ତୁମ ବିନା ଥରେ ଭାବିଦେଲେ ସାଇ, ଛାତି ଫାଟିଯାଏ ମୋର, ଛାତି ଫାଟିଯାଏ ମୋର। କରୁଛି ବିନତି ଆହେ ଦୀନବନ୍ଧୁ, କରୁଛି ବିନତି ଆହେ ଦୀନବନ୍ଧୁ, ମନେ ଅହଙ୍କାର ହର, ତୁମ ପାଦ ପଦ୍ମେ ସଦା ରଖିଥାଅ, ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର। ଜୀବନର ଜ୍ୟୋତି ଲିଭିଗଲା ବେଳେ, ଜୀବନର ଜ୍ୟୋତି ଲିଭିଗଲା ବେଳେ, ତୁମ ଛବି ମନେ ଥାଉ, ତୁମ ନାମ ଜପି ଏ ଭବ ସାଗରୁ ପ୍ରାଣବାୟୁ ଉଡ଼ିଯାଉ, ପ୍ରାଣବାୟୁ ଉଡ଼ିଯାଉ।
ଅତି ସୁନ୍ଦର। ସାର୍, ଆପଣ ପରିଶେଷରେ ଆମ ଦର୍ଶକ ବନ୍ଧୁମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ କି ବାବାଙ୍କ ଉପରେ ବିଶ୍ୱାସ ରଖିବା କେତେ ଫଳଦାୟକ?
ବାବା ହେଉଛନ୍ତି ଭାବର ଠାକୁର, ଶ୍ରଦ୍ଧାର ଠାକୁର। ତ ପ୍ରଥମେ ତ ଆମେ ବାବାଙ୍କୁ ଜାଣିବା ଉଚିତ, ବାବାଙ୍କର ସଚରିତ ପାରାୟଣ କରିବା ଉଚିତ, ଆମର ଯେଉଁ ସତ୍ସଙ୍ଗ ହେଉଛି ସେଥିରେ ନିଜକୁ ନିୟୋଜିତ କରିବା ଉଚିତ। ଏଇସବୁ ପାଇଁ ତିନିଟା ଜିନିଷର ଆବଶ୍ୟକତା ଅଛି। ଗୋଟିଏ ହେଲା ଭୟ, ଗୋଟିଏ ହେଲା ଭକ୍ତି, ଆଉ ଗୋଟିଏ ହେଲା ଜ୍ଞାନ। ମୋ ମତରେ ଯେଉଁମାନେ ବାବାଙ୍କ ଆଶ୍ରିତ, ବାବାଙ୍କର ଭକ୍ତ, ସେମାନଙ୍କର ମନରେ ଗୋଟିଏ ଭୟ ରହିବା ଦରକାର। ସେ ଭୟ ହେଉଛି କ'ଣ ନା, ମୁଁ ଯାହା କରୁଛି ମୋର ଆରାଧ୍ୟ ବାବା ସବୁ ଦେଖୁଛନ୍ତି, ମୁଁ କିଛି ଭୁଲ କରୁନି ତ, ବାବା ମୋ ଉପରେ ରାଗିବେନି ତ, ବାବା ମୋତେ ଛାଡ଼ି ଚାଲିଯିବେନି ତ, ବାବା ମୋତେ ପର କରିଦେବେନି ତ। ଏଇ ଭୟ ଗୋଟିଏ ବାବା ସାଇ ଭକ୍ତ ପାଖରେ ରହିବା ଦରକାର। ଭୟ, ଯେଉଁଠି ଭୟ ଅଛି ସେଠି ଭକ୍ତି ବି ସେଇଠି ଅଛି। ଭକ୍ତି କ'ଣ? ଭକ୍ତି ହେଉଛି ପ୍ରେମ, ଭକ୍ତି ହେଉଛି ଭଲ ପାଇବା। ତ ବାବାଙ୍କ ପ୍ରତି ଆମର ସେଇ ଭଲ ପାଇବା ଦରକାର, ସେଇ ପ୍ରେମ ଦରକାର। କ'ଣ ନା ବାବାଙ୍କୁ ଯଦି ଆମେ ଟିକେ ନ ଦେଖିବା, ଯେ ଯେମିତି ଆମ ମନ ଭିତରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେବ, ଯେମିତି ବାବାକୁ ଆମେ ଯଦି ମନ୍ଦିରକୁ ନ ଯିବା ଯେମିତି ଆମକୁ ପାଗଳ ସଦୃଶ୍ୟ ଲାଗିବ। ସେ ହେଉଛି ଏହି ପ୍ରକାରର ଭଲ ପାଇବା ବାବାଙ୍କ ପ୍ରତି ରହିବା ଦରକାର ଯେ ବାବାଙ୍କୁ ଟିକେ ଭଲରେ ମନ୍ଦରେ ସୁଖରେ ଦୁଃଖରେ ଟିକେ ତାଙ୍କ ପ୍ରତି ଟିକେ ଗୁଣୁଗୁଣୁ ହେଇ ଟିକେ ବାବାଙ୍କୁ କ'ଣ କହି ପକାଇବା। ଏଇ ହେଉଛି ଭକ୍ତି, ଏ ହେଉଛି ଭଲ ପାଇବା। ଯଦି ଯେଉଁଠି ଭୟ ଭକ୍ତି ଅଛି ସେଇଠି ଜ୍ଞାନ ବି ଅଟୋମେଟିକାଲି ଆସିବ। ତ ଜ୍ଞାନ କ'ଣ? ଜ୍ଞାନ ହେଉଛି ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକ ଜ୍ଞାନ, ଯେଉଁଟାକି ଆମେ ବାବାଙ୍କୁ ଏତେ ଭଲ ପାଉଛେ ତ ବାବାଙ୍କୁ ଯେଉଁ ଆମେ ଯେ ସପୋଜ କିଏ କିଛି ଗୋଟେ ଖରାପ ରାସ୍ତାକୁ ଯାଉଛି, ତ ଆମେ ବାବାଙ୍କର ଜୀବନୀରୁ କିଛି ଉଦାହରଣ ଦେଇ ତାକୁ ଭଲ ରାସ୍ତାକୁ ଆଣିବା, ଇଏ ହେଉଛି ଜ୍ଞାନ। ଆମେ ବାବାଙ୍କର ଯେଉଁ ଉପଦେଶ ସବୁ ଦେଇଛନ୍ତି ତାକୁ ମାନି ଆମେ ପରର ଉପକାର କରିବା। ଆମେ ନିଜେ କିଛି ବାବାଙ୍କ ବିଷୟରେ କାହାକୁ କହିପାରିବା, ଆମେ ନିଜେ ସତ୍ସଙ୍ଗ କରିପାରିବା, ଏସବୁ ହେଉଛି ଜ୍ଞାନ। ଯଦି ଗୋଟିଏ ସାଇ ଭକ୍ତ ପାଖରେ ଭୟ, ଭକ୍ତି, ଜ୍ଞାନ ଏଇ ତିନିଟା ଜିନିଷ ଅଛି, ତାହେଲେ ସେ ନିଶ୍ଚିତ ଭାବରେ ବାବାଙ୍କର ଆଶୀର୍ବାଦ ଲାଭ କରିପାରିବ, ଆମେ ସମସ୍ତେ ଆଶୀର୍ବାଦ ଲାଭ କରିପାରିବା। ସର୍ବଶେଷରେ ମୁଁ ଗୋଟେ କଥା ଆଉ କହିବାକୁ ଚାହିଁବି ଯେ ଏଇ ଯେଉଁ ସାଇଗାଥା ଟିଭିର ପ୍ରୟାସ, ଯିଏ ଗୋଟେ ଭକ୍ତକୁ ଭକ୍ତ ସହିତ ଯୋଡ଼ିବା, ଈଶ୍ୱରଙ୍କୁ ଭକ୍ତ ସହିତ ଯୋଡ଼ିବା, ଆଉ ସାଇ ଭକ୍ତମାନେ ନିଜର ଅନୁଭୂତି କହିବା ଏବଂ ସେଇ ଅନୁଭୂତିକି ଶୁଣି ଆଉ କିଛି ଭକ୍ତ ବାବାଙ୍କ ଆଶୀର୍ବାଦ ଲାଭ କରିବା, ଏ ସାଇ ଗାଥା ଟିଭି ପାଇଁ ସମ୍ଭବ ହୋଇପାରିଛି। ସେଥିପାଇଁ ଆପଣଙ୍କୁ ତଥା ଆପଣଙ୍କ ସାଇ ଗାଥା ଟିଭିର ସମସ୍ତ କର୍ମକର୍ତ୍ତାକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଓମ୍ ସାଇରାମ୍।
ଧନ୍ୟବାଦ ସାର୍। ଓମ୍ ସାଇରାମ୍। ଆଶା କରୁଛୁ ଆପଣଙ୍କ ଉପରେ ବାବାଙ୍କ ଆଶୀର୍ବାଦ ଏମିତି ସବୁବେଳେ ଥାଉ। ଆପଣଙ୍କୁ ଧନ୍ୟବାଦ, ଆପଣଙ୍କ ମୂଲ୍ୟବାନ ସମୟ ଆମ ଚ୍ୟାନେଲ ସାଇଗାଥା ଟିଭିକୁ ଦେଇଥିବାରୁ ଓ ଆମ ଦର୍ଶକ ବନ୍ଧୁମାନଙ୍କୁ ଦେଇଥିବାରୁ ଓ ଆପଣଙ୍କର ଏତେ ସୁନ୍ଦର ଅନୁଭୂତିଟିଏ ଆମ ଆଗରେ ପରିପ୍ରକାଶ କରିଥିବାରୁ ଧନ୍ୟବାଦ। ଓମ୍ ସାଇରାମ୍।
ଓମ୍ ସାଇରାମ୍।
ମୋ ମନରେ ସାଇ କାର୍ଯ୍ୟକ୍ରମରୁ ଆଜି ପାଇଁ ଆମେ ବିଦାୟ ନେଉଛୁ। ଆମେ ପୁଣି ଆସିବୁ ଆଗାମୀ ଅଧ୍ୟାୟରେ ଆଉ ଏକ ସାଇ ଭକ୍ତ ଓ ତାଙ୍କ ଜୀବନରେ ସାଇବାବାଙ୍କ ଆବିର୍ଭାବର ଅନୁଭୂତିକୁ ନେଇ, କେବଳ ସାଇଗାଥା ଟିଭିରେ। ଓମ୍ ସାଇରାମ୍।
ସାଇ ସା ସାଇ ସା ଶ୍ରୀ ସାଇ ସା ସାଇ ସା ସାଇ ସା ଜୟ ସାଇ ସା ଶିରିଡ଼ି ବାସା ଜୟ ସାଇ ସା ଶିରିଡ଼ି ବାସା ଜୟ ସାଇ ସା ସାଇ ସା ସାଇ ସା ଶ୍ରୀ ସାଇ ସା।